ଓଡ଼ିଶା ସରକାର ମୋତେ ମୋ ହଜବେଣ୍ଡକୁ ଦୁଇଟି ପ୍ରକାରର ସ୍କିମ୍ରେ ମୋତେ ଯୋଗାଇ ଦେଇଛନ୍ତି, ଗୋଟେ MKY ଆଉ ଗୋଟେ PMSY। ଦୁଇଟିରେ ମୁଁ ବହୁତ ସଫଳ। ଏବେ ବର୍ତ୍ତମାନ ମୋର 22ଟି ଟାଙ୍କି। ମୋ ନାଁ ଝୁନୁରାଣୀ ପରିଡ଼ା, ଗ୍ରାମ ହେଲା ଇଟିପୁର। ଆଗକୁ ଉନ୍ନତ ଧରଣର ମାଛ ଚାଷ କରି ସମସ୍ତେ ସ୍ବାବଲମ୍ବୀ ହେବା ଆଉ ଅନେକ ଗାଁ ଗହଳିରେ ଲୋକମାନଙ୍କୁ ଆମେ ଗୋଟେ ଆଦର୍ଶ ପାଲଟି ଯିବା। ଚାରି ଜଣ ଯାକ ମିଶିକି ଆମେ ବହୁତ ମାଛ ଅକ୍ସିଜେନ ପ୍ୟାକିଂ କରିବା, ମାଛ ଓଜନ କରିବା, ମାଛ ଧରିବା। ଯେତେବେଳେ ଲୋକ ନ ମିଳୁଛନ୍ତି, ଆମେ ମାଛ ଧରୁଛୁ, ମାଛ ଓଜନ କରୁଛୁ, ମାଛ ପ୍ୟାକିଂ କରୁଛୁ। ଆପଣ ଆଗକୁ ଯେତେଟା 25ଟା କରନ୍ତୁ, 50ଟା କରନ୍ତୁ, ଫିସରୀ ଡିପାର୍ଟମେଣ୍ଟ ବାଲା ଆମକୁ ଏଫ୍ ସାର୍ ଆଉ ଡାଇରେକ୍ଟ ଡେପୁଟି ଡାଇରେକ୍ଟର ସାର୍ ଆଉ DF sir ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ତାଙ୍କମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଏବେ 14ରୁ 16 ପର୍ଯ୍ୟନ୍ତ ଆମର ଯେଉଁ ଫିସରୀ ଡିପାର୍ଟମେଣ୍ଟର ମେଳା ଚାଲିଛି ବରମୁଣ୍ଡାଠାରେ ଆମର, ମୁଁ ସେଥିରେ ପୁରସ୍କୃତ ହେଉଛି। ଆଉ ଆପଣମାନେ ସମସ୍ତେ ଆସନ୍ତୁ ନା, ଆମେ ସମସ୍ତେ ଦେଖିବା ଏ ଫିସରୀ ଡିପାର୍ଟମେଣ୍ଟର କେତେ ପ୍ରକାର ଜୀବଜନ୍ତୁ ଆସୁଛନ୍ତି। ଆଉ ଗୋଟେ ଆସୁଛି ଭୀମ ମଇଁଷି, ତାର ହେଉଛି ମୂଲ୍ୟ 24 କୋଟି ଟଙ୍କା। କିନ୍ତୁ ତାକୁ ଦେଖିବା ପାଇଁ ସମସ୍ତଙ୍କର ଉତ୍ସାହ ଜାରି ରହିଛି। ଆପଣମାନେ ଆସନ୍ତୁ, ଆମ ଭଳିଆ ଚାଷ କରନ୍ତୁ ଆଉ ଉତ୍ସାହର ସହିତ ଆମେ ସମସ୍ତେ ମଜା ମସ୍ତି ଭଲ ମନ୍ଦ କରିବା। ଆସନ୍ତୁ।